ନମସ୍କାର ବନ୍ଧୁଗଣ, ମୁଁ ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ରଘୁନାଥପାଲି ଗ୍ରାମରୁ କହୁଛି। ଆପଣମାନେ ନିଶ୍ଚିତ ଭାବରେ ଖବର ପାଇଥିବେ, ରଘୁନାଥପାଲି ଗ୍ରାମ ଏକ କରୋନା ପ୍ରଭାବିତ ଗ୍ରାମ ଭାବେ ସରକାର ଘୋଷଣା କରିଛନ୍ତି। ଗତ 12 ତାରିଖ ଦିନ ପ୍ରାୟ ରଘୁନାଥପାଲି ଗ୍ରାମରେ 2ଟା କରୋନା ପଜିଟିଭ୍ ବାହାରିବା ଦ୍ୱାରା ଗୋଟିଏ ପରିବାରର 27 ଲୋକ ଏବଂ ଅନ୍ୟ ଗୋଟିଏ ପରିବାରର ଜଣେ, ପ୍ରାୟ 28 ଲୋକ କ୍ୱାରେଣ୍ଟାଇନ୍ରେ ଥିଲେ। ଦୁଃଖର ବିଷୟ, ଏକ 70 ବର୍ଷର ମହିଳା 2 ଦିନ ଆଗରୁ କ୍ୱାରେଣ୍ଟାଇନ୍ ଜୋନ୍ରେ ଇହଧାମ ତ୍ୟାଗ କଲେ। ରାଜ୍ୟ ପ୍ରଶାସନ ଦ୍ୱାରା ତାଙ୍କର ଅନ୍ତିମ ସଂସ୍କାର କରାଗଲା ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା କ୍ୱାରେଣ୍ଟାଇନ୍ରେ ଥିବା 28 ଜଣଙ୍କର ପ୍ଲସ୍ ଯେଉଁ ମହିଳା ମରିଗଲେ ତାଙ୍କର ବି ନମୁନା ସଂଗ୍ରହ କରାଯାଇଛି ଏବଂ ତାଙ୍କ ପରିବାରର ସଂସ୍ପର୍ଶରେ ଆସିଥିବା ରଘୁନାଥପାଲି ଗ୍ରାମର ପ୍ରାୟ 150 ଲୋକଙ୍କର କରୋନା ନମୁନା ସଂଗ୍ରହ କରାଯାଇଅଛି। କ୍ୱାରେଣ୍ଟାଇନ୍ ଜୋନ୍ରେ କାଲି 3 ଜଣଙ୍କର ଶାରୀରିକ ଅସୁସ୍ଥ ହେବା ଦ୍ୱାରା ତାଙ୍କୁ ଝାରସୁଗୁଡ଼ା ମେଡ଼ିକାଲରେ ପ୍ରଶାସନ ଦ୍ୱାରା ଭର୍ତ୍ତି କରାଯାଇଥିଲା, ଯାହାଦ୍ୱାରା ତହିଁଙ୍କ ମଧ୍ୟରୁ 3 ଜଣଙ୍କ ମଧ୍ୟରୁ ଜଣଙ୍କର କରୋନା ପଜିଟିଭ୍ ବାହାରିଥିଲା ଏବଂ ତାଙ୍କୁ କରୋନା ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ରଘୁନାଥପାଲି ଗ୍ରାମକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ଦୋକାନ ବଜାର ବନ୍ଦ, ହୋଟେଲ, ରାସନ ଦୋକାନ, ଚା ଦୋକାନ, କପଡ଼ା ଦୋକାନ, ସବୁ ଦୋକାନ ପ୍ରାୟତଃ ବନ୍ଦ ରହିଛି। ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି କି ବିନା ପରିବାରରେ ଗୁଜୁରାଣ ଚାଲିଛି। ପ୍ରତିଦିନ ଗୁରୁବାର ଦିନ ହାଟ ବସେ, ପରିବା ମିଳିଯାଏ, କିନ୍ତୁ ଇଏ ଘଟଣା ହେଲା ପରେ ଆଉ ବଜାର ବି ବସୁନାହିଁ କିମ୍ବା ବ୍ୟାପାରୀମାନେ ଯେଉଁ ଆଣିକି ଗାଁରେ ବୁଲାବୁଲି କରିକି ବିକ୍ରି କରନ୍ତି, ସିଏ ବି ଅସମ୍ଭବ ହୋଇପଡ଼ିଛି। ଏପରିକି ଗାଁରେ ଥିବା 2 3ଟା ମୁଢ଼ି ମିଲ୍ କାରଖାନା ବି ବନ୍ଦ ହେଇଯାଇଛି। ପ୍ରାୟ ମୁଢ଼ି ଆମର ମାନଙ୍କର ମୁଖ୍ୟତଃ ଜଳଖିଆ ହିସାବରେ ପରିଗଣିତ ହୁଏ। ଯେଉଁ ମେଡ଼ିସିନ ଦୋକାନଟା ଅଛି ବସଷ୍ଟାଣ୍ଡରେ, ସେମାନେ ରଘୁନାଥପାଲିର ଲୋକମାନଙ୍କର କୌଣସି ପ୍ରକାର ଚିକିତ୍ସା କରିବାକୁ ମଙ୍ଗୁନାହାନ୍ତି। ଗାଁରେ କୌଣସି ସରକାରୀ ଡାକ୍ତରଟେ ବି ନାହିଁ। ଦେଖାଯାଉ ଦିନେ 2 ଦିନ ଭିତରେ ଯେଉଁ କ୍ୱାରେଣ୍ଟାଇନରେ ଥିଲେ 28 ଜଣ ପ୍ଲସ୍ 150, ପ୍ରାୟ 178 ଲୋକଙ୍କର କୋଭିଡ଼ ରିପୋର୍ଟ ଆସିବାର ଅଛି। ରିପୋର୍ଟ ଉପରେ ଗାଁର ଭାଗ୍ୟ ନିର୍ଭର କରେ। ଗାଁରେ ଗୋଟେ କୋକୁଆ ଭୟ, ଆତଙ୍କିତ ଭାବରେ ଲୋକମାନେ ରହୁଛନ୍ତି। କାରଣ ପ୍ରାୟ ରଘୁନାଥପାଲି ଗ୍ରାମର ଲୋକମାନେ ଗରିବ ଶ୍ରେଣୀର, ଦୈନିକ ମଜୁରିଆ, ଖଟିଖିଆ, ଚାଷବାସର କାମ ଚାଲିଛି। ରୋଜଗାର ବନ୍ଦ, ଅର୍ଥ ଅଭାବ। ଏହାଦ୍ୱାରା ବାହାର ଗାଁରୁ ମଜୁରିଆ ବି ଆସୁନାହାନ୍ତି। ଧାନ ରୁଆ ଏସବୁ କାର୍ଯ୍ୟ ବି ଟିକେ ସାମାନ୍ୟ ବାଧାପ୍ରାପ୍ତ ହୋଇଛି। ଗୋଟେ ବିଷୟ କହିବାକୁ ଚାହେଁ ଯେ କରୋନା କ୍ୱାରେଣ୍ଟାଇନରେ ମରିଥିବା ମୃତ ମହିଳାଙ୍କ ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି। ହୁଏତ କରୋନା ଟେଷ୍ଟ ରିପୋର୍ଟ ଆସିଲା ପରେ କିଛି ଗୋଟେ କ୍ଲିଅର ହେଇପାରେ। ବଡ଼ ଦୁଃଖର ବିଷୟ, ଏତେ ବଡ଼ ଗାଁ ଗୋଟେ, ଏଠାରେ ଡାକ୍ତର ବି ନାହାନ୍ତି। ଯେଉଁ ଗୋଟେ ଆୟୁର୍ବେଦିକ ଚିକିତ୍ସାଳୟ ଅଛି, ସିଏ ବି ଅବ୍ୟବସ୍ଥାରେ ପଡ଼ି ରହିଛି। ଡାକ୍ତରଙ୍କର ଯିବାର ଆସିବାର ଠିକ୍ ଠିକଣା ନାହିଁ। କେବେ ଭଗବାନ ଏ ଦୁର୍ଦ୍ଦଶାରୁ ଆମକୁ ମୁକ୍ତି କରିବେ, ଶ୍ରୀ ଜଗନ୍ନାଥ ଜାଣିବେ। ଆମେମାନେ ଭୟଭୀତ, ସଂକୁଚିତ, କୋକିଆ ଭୟ ଭିତରେ ଜୀବନଯାପନ କରୁଛୁ। ତେଣୁ ଆପଣଙ୍କୁ ମୋର ବିନମ୍ର ନିବେଦନ ଯେ ଆପଣମାନେ କରୋନାକୁ ଏତେ ହଲକା ଭାବରେ ନିଅନ୍ତୁନି। ଆମେ ଯେଉଁ ଭଳିଆ ଚିନ୍ତିତ ପରିସ୍ଥିତିରେ ନିଜର ଗୁଜରାଣ କରିଅଛୁ, ତାହା ଭଗବାନଙ୍କୁ ଜଣା। ଭଗବାନଙ୍କ ସାହା ଭରସା, ତାଙ୍କରି ଉପରେ ଆଶା କରି ଆମେ ଗାଁରେ ପଡ଼ି ରହିଛୁ। ଭଗବାନ ନ କରୁ ଆପଣମାନଙ୍କର ବି ଏଭଳିଆ ଦିନ ଆସୁ। ତେଣୁ ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ସାନିଟାଇଜର ୟୁଜ୍ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ। ପ୍ରତିଦିନ କାଢ଼ ତିଆରି କରି ପରିବାରର ପ୍ରତ୍ୟେକ ବ୍ୟକ୍ତି ଖାଲି ପେଟରେ ପାନ କରନ୍ତୁ। ଯାହାର ଶରୀରର ରୋଗ ପ୍ରତିରୋଧକ କ୍ଷମତା ଠିକ୍ ଅଛି, ସେମାନେ ଚିନ୍ତା କରିବାର କୌଣସି କାରଣ ନାହିଁ। ଦ୍ୱିତୀୟତଃ, କରୋନାର ଯେଉଁ ତିନିଟି ଷ୍ଟେଜ୍ ରହିଛି, ପ୍ରାରମ୍ଭିକ ପ୍ରଥମ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍ ଏବଂ ତୃତୀୟ ଷ୍ଟେଜ୍। ପ୍ରାରମ୍ଭିକ ଷ୍ଟେଜ୍ରେ ଯଦି ଠିକ୍ ଭାବେ ଚିକିତ୍ସା କରାଯାଏ ବି ଭୟ କରିବାର ନାହିଁ, କିମ୍ବା ସେକେଣ୍ଡ ଫେଜ୍ରେ ଥିଲେ ବି ସେମିତିଆ ଭୟ କରିବାର ନାହିଁ। ଆଉ ମେନ୍ କରି 60 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ଛୋଟ ଛୁଆମାନଙ୍କ ପାଇଁ କରୋନା ଏକ ମାରାତ୍ମକ ରୋଗ। ତେଣୁ ଆପଣମାନେ ଟିକେ ବିଷୟରେ ପ୍ରିକସନ୍ ନେବାକୁ ପଡ଼ିବ। ବାକି ଭଗବାନ ଯାହା କରିବେ। ଆଉ ନମସ୍କାର।